ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ ଧାରାବାହିକ ଶୁଭ ସକାଳ କାର୍ଯ୍ୟକ୍ରମରୁ ଆସିଅଛି। ଆପଣଙ୍କ ନାଁ କ'ଣ କହିବେ କି?
ସତ୍ୟ ସ୍ୱାଗତ ମିଶ୍ର।
ନିତ୍ୟାନନ୍ଦ ସାହୁ।
ମୋ ନାଁ ହେଉଛି ପ୍ରଫେସର ଦୀନବନ୍ଧୁ ମିଶ୍ର।
ଗୋକୁଳାନନ୍ଦ ପୃଷ୍ଟି।
ଅରୂପ କୁମାର ଚାଟାର୍ଜୀ।
ସନ୍ଦୀପ ଚନ୍ଦନ ରାव।
ମନୀଷା ମିଶ୍ର।
ରଶ୍ମି ରଞ୍ଜନ ଗିରି।
ଆପଣ କୋଉଠି ରୁହନ୍ତି?
ଆମେ ଏଠି ୟୁନିଟ୍ 9।
LIC colony, Maitri Vihar.
ସତ୍ୟନଗରରେ।
Unit 9।
Plot number 69, ସତ୍ୟନଗରରେ ରୁହେ।
ୟୁନିଟ୍ 9ରେ।
ୟୁନିଟ୍ 9।
ଏଠି ସତ୍ୟନଗର।
ଆପଣଙ୍କ ଗାଁ କୋଉଠି?
ଏଠି ଭୁବନେଶ୍ୱର।
ଗାଁ ସାଲେପୁର।
ଅନୁଗୁଳ ଜିଲ୍ଲା।
ପୁରୀ ସହର।
ଗାଁଟା ଚଣ୍ଡିଖୋଲ ପାଖରେ।
ବାରିପଦା।
ବାଲେଶ୍ୱର।
କେନ୍ଦ୍ରାପଡ଼ା।
ଆପଣ କ'ଣ କରନ୍ତି?
BSc second year, BTech first year.
Government service କରୁଛି ସେକ୍ରେଟେରିଏଟ୍ରେ। ବର୍ତ୍ତମାନ ମୁଖ୍ୟ ସଚେତନଙ୍କ ପିଏ ଅଛି ଆଉ।
ମାନେ ସରକାରୀ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଆଉ ବର୍ତ୍ତମାନ ଆପଣଙ୍କୁ ସାହାଯ୍ୟ କରି ଓକିଲାତି କରୁଛି।
ସରକାରୀ ଚାକିରିରୁ ରିଟାୟାର କରି ରହିଛୁ।
ମୁଁ ରେଲ ବିକାଶ ନିଗମ ଲିମିଟେଡ଼ରେ ସିନିୟର ଏକ୍ଜିକ୍ୟୁଟିଭ୍ ଅଛି।
ମୁଁ ଷ୍ଟୁଡେଣ୍ଟ ଅଛି ସିଲିକନରେ।
ଆମେ ଏଠି ଟେଲିଗ୍ରାଫ ପ୍ରେସ୍ରେ କାମ କରୁଛେ।
ଆପଣଙ୍କ ହବି କ'ଣ?
ହବି ମର୍ଣ୍ଣିଂ ୱାକ୍ କରିବା, ତାପରେ ନାଚ ଗୀତ।
ଗୋଟେ ଗୀତ ଗାଇକି ଶୁଣେଇ ପାରିବେ?
जादू तेरी नजर, खुशबू तेरा बदन, तू हाँ कर या ना कर, तू हाँ कर या ना कर, तू है मेरी किरण, तू है मेरी किरण।
Reading novels, I'm a voracious reader.
Studies. Hobby dancing.
Reading magazine, watching the news channels.
ପ୍ରବଚନ, ପାଠ ପଢ଼ିବା ଆଉ।
ହବିଟା ହେଉଛି ମୋର ଅନ୍ୟମାନଙ୍କୁ ହେଲ୍ପ କରିବା।
କାହିଁକି ଭଲ ଲାଗେ ହେଲ୍ପ କରିବା ପାଇଁ ଅନ୍ୟମାନଙ୍କୁ?
କାହିଁକିନା ଯେଉଁମାନଙ୍କର ଆବଶ୍ୟକତା ଥାଏ, ତାଙ୍କୁ ହେଲ୍ପ କରିସାରିଲା ପରେ ତାଙ୍କ ମୁହଁରେ ଯେଉଁ ହସଟା ଦେଖିବାକୁ ମିଳେ, ସେଇଟା ହିଁ ମୋତେ ଆନନ୍ଦ ଦିଏ।
ଆମ ଦେଶ ଭାରତର ସମ୍ବିଧାନର ପ୍ରଣେତା କିଏ?
Doctor Ambedkar.
Ambedkar, doctor B R Ambedkar.
Doctor B R Ambedkar.
ମନେ ନାହିଁ, ସରି, ମନେ ନାହିଁ, ସରି।
କି ଆମ୍ବେଦକର ପୁରା ଇଏ କରୁଥିଲେ।
ଆମ ଦେଶ ଭାରତର ସମ୍ବିଧାନର ପ୍ରଣେତା କିଏ?
ଆଉ ମୁଁ ବୁଝିପାରୁନି, ଇଂଲିଶରେ କହିପାରିବେ? ଆଉ ମୁଁ ବୁଝିପାରୁନି, ଇଂଲିଶରେ କହିପାରିବେ?
ଆମ ଦେଶ ଭାରତ ସମ୍ବିଧାନର ପ୍ରଣେତା କିଏ?
ସରି, ସରି।
ସରକାର ହେଉଛନ୍ତି ବି ଆର୍ ଆମ୍ବେଦକର।
ତାଙ୍କ ବିଷୟରେ କିଛି କହିପାରିବେ?
ଜଣେ ବିଖ୍ୟାତ ଲୋକ ସେମାନେ।
ବି ଆର୍ ଆମ୍ବେଦକର ମାନେ ସେ ଆମର ଯେଉଁଟା ଦଳିତ ବର୍ଗ ଯେଉଁଠି ସମାଜରେ ଅଛନ୍ତି, ସେମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ସେ ବହୁତ କାମ କରିଥିଲେ। ସେଇଥିପାଇଁ ସେ ସମ୍ବିଧାନରେ ତାଙ୍କ ପାଇଁ ବହୁତ ପ୍ରୋଭିଜନ୍ ବି ରଖିଛନ୍ତି। He the father of the constitution, Indian constitution.
Doctor Ambedkar ସେ ତ ମହାରାଷ୍ଟ୍ରରେ ଜନ୍ମ ହୋଇଥିଲେ ଆଉ ଆମର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ବହୁତ ଥିଲା। ଦେଖିବାକୁ ଗଲେ ଯେ ଯେଉଁମାନେ ପଛୁଆ ବର୍ଗର ଭିତରେ ସେ ସଂଗ୍ରାମ କରିକି ବହୁତ ଆଗକୁ ତାଙ୍କର ଏଜୁକେସନକୁ ବଢ଼େଇ ନେଇପାରିଥିଲେ।
ବହୁତ କିଛି କରିଛନ୍ତି, ମାନେ ସମ୍ବିଧାନ ବାହାର କରିଛନ୍ତି, ମାନେ ଆମେ ସମସ୍ତେ ସୁରକ୍ଷିତ ରହିପାରୁଛୁ, ନିୟମ କିଛି ଚଳି ମାନି ଚଳିପାରୁଛୁ, ଦେଶ ଶୃଙ୍ଖଳିତ ରହୁଛି।
ଆମ ଧାରାବାହିକ ଶୁଭ ସକାଳ ଜରିଆରେ କାହାକୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି?
ସମସ୍ତେ ଭଲରେ ରୁହନ୍ତୁ।
ବର୍ତ୍ତମାନ ଯାହା ଦେଶର ଅବସ୍ଥା, ସମସ୍ତେ ଯଦି ମାନେ ଭଲ ମଣିଷ ହେଇଯାଆନ୍ତେ, ଏ ଦେଶ ଠିକ୍ ହେଇଯାଆନ୍ତା। ଆଉ ଚୋରି, ଡକେଇତି, ଠକେଇ କ'ଣ ଇଏ, ଆଉ ନୈତିକତା ଟିକେ ରହିବା ଦରକାର।
ମୋର ଛୋଟ ଝିଅ କ୍ଲାସ୍ 2ରୁ କ୍ଲାସ୍ 3କୁ ଗଲା ଆଉ ଏ ଷ୍ଟାର୍ ପାଇଛି। ମୋର ବହୁତ ବହୁତ ଶୁଭେଚ୍ଛା ତାକୁ। ଏବଂ ପୁଅ କ୍ଲାସ୍ 9ରୁ 10କୁ ଗଲା, ତାର ଆଗାମୀ ଇଏ ପାଇଁ ମୁଁ ତାକୁ ଶୁଭେଚ୍ଛା ଦେବୁ।
ମୋ ପ୍ୟାରେଣ୍ଟସ୍କୁ ଦେବାକୁ ଚାହିଁବି, ଭଲରେ ଥାଅ ଆଉ ହାପି ଗୁଡ୍ ମର୍ଣ୍ଣିଂ।
ଶୁଭ ସକାଳ, ସମସ୍ତଙ୍କର ମଙ୍ଗଳମୟ ହଉ, ଭଲରେ କଟୁ।
ଧନ୍ୟବାଦ, ନମସ୍କାର।
ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।